ଆଜି ସମଗ୍ର ଭାରତବର୍ଷରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁଭଳି ପ୍ରକାର ଆକାଶ ଛୁଆଁ ରେଟ୍ ହେଇଛି, ଆଜି ସାଧାରଣ ଉପଭୋକ୍ତା ଅସହ୍ୟ, ଅତିଷ୍ଠ। ତେଣୁ ଆମେ ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ଡିମାଣ୍ଡ କରୁଛୁ, ଯେଉଁ 65 ଟଙ୍କା ଥିଲାବେଳେ ଦୈନିକ ଏ ବିଜେପି ସରକାର ଯିଏ ଆଜି ଅଛନ୍ତି, କଂଗ୍ରେସ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଉଥିଲେ। ତେଣୁ ଆଜି ସେ ସେଇ 65 ଟଙ୍କା ରେଟ୍ରେ ତୈଳ ରେଟ୍କୁ ରଖନ୍ତୁ। କଂଗ୍ରେସ ଯେଉଁଭଳି ଶାସନ ଦେଉଥିଲା ଦିଅନ୍ତୁ। ବର୍ତ୍ତମାନ ଦେଶରେ ଯେଉଁଭଳି ପ୍ରକାର ଅରାଜକ ଚାଲିଛି, ଲୋକମାନେ ଅତିଷ୍ଠ ହେଲେଣି। ତୈଳ ଦର ତୁରନ୍ତ ହ୍ରାସ କରନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ସରକାରକୁ ଅଚଳ କରିଦିଆଯିବ।